ବିଜେଡି କ୍ଷମତାକୁ ଆସିବା ଦିନରୁ କାଳେ ପିସିସି ସଭାପତି ମାନଙ୍କ ଦର ବଢ଼ିଯାଇଛି। ଏବେ ବିଜେପି ବଳିଆନ ହେବା ପରଠୁ ଏହି ଦର ଆହୁରି ବଢ଼ି ଏବେ 150 କୋଟିରେ ପହଞ୍ଚିଲାଣି। ଅର୍ଥାତ୍ ଯିଏ ପିସିସି ସଭାପତି ରହିବେ, ସେ କାଳେ 3ଟି ନିର୍ବାଚନରେ 150 କୋଟି ପାଇବେ। ଏହା ଦଳୀୟ ପାଣ୍ଠି ନୁହେଁ, ବିରୋଧୀ ବିଜେଡି ଓ ବିଜେପି ଠାରୁ କାଳେ ଏମିତି ଚାନ୍ଦା ମିଳିଥାଏ। ଏହା ଏବେ ବରିଷ୍ଠଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ସେଥିପାଇଁ ସଂଗଠନ ପଛେ ଚୁଲିକୁ ଯାଉ, ପିସିସି ସଭାପତି କିଏ ହେବ ସେଥିପାଇଁ ଚାଲେ ରେସ୍। ହଁ, ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ପରେ ଓଡ଼ିଶାରେ କାଳେ ପିସିସି ସଭାପତି କିଏ ହେବ ତାହା ବିଜେଡି ମୁଖିଆ ନିଷ୍ପତ୍ତି ନେଉଛନ୍ତି। ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋଦ୍ କଂଗ୍ରେସିଆ। ଏବେ ନୂଆ କଥା ଆସିଲାଣି, ନିର୍ବାଚନରେ କାଳେ କଂଗ୍ରେସକୁ ବିକିବା ପାଇଁ ଡିଲ୍ ହୁଏ। ରାଜନୈତିକ ଚର୍ଚ୍ଚାକୁ ଦେଖିଲେ ସ୍ୱର୍ଗତ ଜାନକୀ ବାବୁ ଯିବା ପରେ ପିସିସି ସଭାପତିମାନେ ଲବିରେ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନବୀନ ଯାହାକୁ ଚାହୁଁଛନ୍ତି ସେ ହିଁ ପିସିସି ସଭାପତି ଆସନରେ କାଳେ ବସନ୍ତି। ଏକଥାକୁ ଅସ୍ୱୀକାର ବି କରାଯିବ କେମିତି? ନବୀନଙ୍କର ଗାନ୍ଧୀବଂଶ ସହ ବେଶ୍ ଭଲ ସମ୍ପର୍କ ରହିଛି। ରାଜୀବ ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀଙ୍କର ସେ ଅତି ଅନ୍ତରଙ୍ଗ। ତେଣୁ ଗାନ୍ଧୀ ପରିବାର ସହ ତାଙ୍କର ସମ୍ପର୍କକୁ ସେ କାଳେ ପିସିସି ସଭାପତି ଚୟନ ବେଳେ କାମରେ ଲଗାନ୍ତି। ଏହା ପଛରେ ଆଉ ଏକ ଲଜିକ୍ ବି ଅଛି। ତୃଣମୂଳ ସ୍ତରକୁ ଦେଖିଲେ ଭୋଟ ବ୍ୟାଙ୍କ ବୋଲି କେବଳ କଂଗ୍ରେସର ଥିଲା, ଆଜି ବି ରହିଛି, ଯାହା କଂଗ୍ରେସର ସମ୍ପତ୍ତି। ବିଜେଡି ଶାସନ ଆରମ୍ଭ କରିବା ପରେ ପୂର୍ବତନ ଚାଣକ୍ୟଙ୍କ ନଜର ଏହା ଉପରେ ଥିଲା। ସେ କଂଗ୍ରେସର ଭୋଟ ବ୍ୟାଙ୍କକୁ କିଣିବା ପାଇଁ ମଞ୍ଜି ବୁଣିଥିଲେ।
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା। ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।
ଏହାପରେ କାଳେ ପିସିସି ସଭାପତି କିଏ ହେବ ତାହା ବିଜେଡି ଧାର୍ଯ୍ୟ କଲା। 2009 ବେଳକୁ ରାଜ୍ୟରେ କଂଗ୍ରେସର ଭୋଟ ଥିଲା 32.75%। ବିଜେଡିର ଭୋଟ 37.23% ଥିଲା। ଅର୍ଥାତ୍ କଂଗ୍ରେସ ବେଶ୍ ସବଳ ଥିଲା ବା ଓଡ଼ିଶାରେ କଂଗ୍ରେସ ଏକ ବଡ଼ ଶକ୍ତି ଥିଲା। ଦଳ ସେହିଠାରୁ ପୁଣି ଥରେ କ୍ଷମତାକୁ ଫେରିବାର ସମ୍ଭାବନା ଥିଲା। ମାତ୍ର ଏହି ସମ୍ଭାବନାକୁ କାଳେ ବିଜେଡି ଭାଙ୍ଗିଦେଲା। ଭାଙ୍ଗିବା ବି ଜରୁରୀ ଥିଲା, କାରଣ ବିଜେପି ସହ ବିଜେଡି ତାର ମେଣ୍ଟ ଭାଙ୍ଗିଦେଲା। ସେହି ନିର୍ବାଚନରେ ବିଜେପିର ଅସ୍ତିତ୍ୱ ରହିଲାନି। 2009ରେ ବିଜେଡି 37.23% ଭୋଟ ପାଇଲା, କଂଗ୍ରେସ ପାଇଥିଲା 32.75% ଭୋଟ। ବିଜେଡି କଂଗ୍ରେସଠାରୁ ବିପଦ ଅନୁଭବ କଲା। 2009 ପରଠାରୁ ପିସିସି ସଭାପତି ଚୟନରେ ହାତ ମାରିଲା ବିଜେଡି। ପ୍ରଥମେ 4 ଜଣ ସଂଯୁକ୍ତ ସଭାପତି ରହିଲେ। ଏହାପରେ ନିରଞ୍ଜନ କାଳେ ସଂଗଠନକୁ ଦୁର୍ବଳ କଲେ। ପଞ୍ଚାୟତ ନିର୍ବାଚନରେ ଦଳ ବହୁତ କ୍ଷତି କଲା। ନିରଞ୍ଜନ କାଳେ ଦଳକୁ ସର୍ବନାଶ କରିଦେବେ ବୋଲି ଅଭିଯୋଗ ହେବା ପରେ ବଦଳିଗଲା ପିସିସି ସଭାପତି ପଦ। ଆସିଲେ ଜୟଦେବ ଜେନା। ତାଙ୍କ ନେତୃତ୍ୱରେ ଦଳ ଆହୁରି ଖରାପ କଲା। କାଳେ ଭିତିରି ଡିଲ୍ ବିଜେଡି ସହ ହୋଇଥିଲା। ଏହାପରେ ସଂଗଠନ ଦୁର୍ବଳ ହେଲା। ଏପରିକି 2014 ନିର୍ବାଚନରେ ଦଳର ଭୋଟ 25.7%କୁ ଖସି ଆସିଲା। ବିଜେପି 18% ଭୋଟ ପାଇଗଲା। ବିଜେଡିରୁ ଯେତିକି ଭୋଟ ବିଜେପି ଟାଣିଲା, କଂଗ୍ରେସରୁ ସେତିକି ଭୋଟ କାଳେ ବିଜେଡିକୁ ଗଲା। କଂଗ୍ରେସ କାଳେ ବିଜେଡି ପାଖରେ ବନ୍ଧା ପଡ଼ିଯାଇଥିବା ଚର୍ଚ୍ଚା ହେଲା। ସେହି ନିର୍ବାଚନରେ 7.05% ଭୋଟ ହରାଇଲା କଂଗ୍ରେସ। ସେତେବେଳେ ପିସିସି ସଭାପତି ଥିଲେ ଜୟଦେବ ଜେନା, ତାଙ୍କୁ ହଟାଇ ଦିଆଗଲା। ତାପରେ ଆସିଲେ ପ୍ରସାଦ ହରିଚନ୍ଦନ। ସେ କାଳେ ଦଳକୁ ଟେକି ନେବେ ବୋଲି କୁହାଗଲା। ମାତ୍ର ଦଳ 2019 ବେଳକୁ ରାଜ୍ୟରୁ ସଫା ହୋଇଯାଇଥିଲା। ସେହି ନିର୍ବାଚନରେ ବିଜେଡିର ଭୋଟ 44.71%ରେ ପହଞ୍ଚିଥିବା ବେଳେ କଂଗ୍ରେସର ଭୋଟ ଥିଲା 16.12%। ଏହି ନିର୍ବାଚନରେ ବିଜେପି ତାର କାୟା ବଢ଼ାଇ 32.49%ରେ ପହଞ୍ଚି ଯାଇଥିଲା। ଏହି ଆକଳନ କରିସାରିଥିଲା ବିଜେଡି।
ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ କଂଗ୍ରେସ ଭୋଟକୁ ହାତେଇଥିଲା ବିଜେଡି। ସେଥିପାଇଁ କାଳେ 2009 ପରଠାରୁ ବଡ଼ ଡିଲ୍ କରୁଛି। 2019 ବେଳକୁ ବିଜେପି ବି ବୁଝି ଯାଇଥିଲା। ସେଥିପାଇଁ ବିଜେପି ବି କଂଗ୍ରେସ ଭୋଟକୁ ଭାଙ୍ଗି ନେବା ପାଇଁ ଡିଲ୍ କରୁଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବିଜେପିର ଭୋଟ ବଢ଼ିଲା ଆଉ କଂଗ୍ରେସ ଭୋଟ କମିଲା। ଏହି ଡିଲ୍ ପାଇଁ କାଳେ ପିସିସି ଚୌକି ପାଇଁ ବଢୁଛି ଦାବିଦାରଙ୍କ ସଂଖ୍ୟା। କିଏ କଂଗ୍ରେସକୁ ବିକିପାରିବ ସେଥିପାଇଁ ଲାଗିଛି ପ୍ରତିଯୋଗିତା। କାଳେ ଯିଏ ପିସିସି ଆସନରେ ବସିବ ବିଜେଡିରୁ 100 ଆଉ ବିଜେପିରୁ 50 ମିଳିବ ବୋଲି କୁହାଯାଉଛି। ସେହି ମହୁ ପାଇଁ ଦଳ ବିକ୍ରି ହେଉଛି। ଯଦି ଏହା ସତ୍ୟ, ତେବେ ପିସିସି ସଭାପତି ଆଉ 150 କୋଟିର କଥା ଅସତ୍ୟ ବୋଲି କିଏ କହିବ? Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।